ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ଯୋଗ ଉତ୍ସବ 2023 ପାଳିତ। ଠାରେ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ଯୋଗ ଉତ୍ସବ 2023 ପାଳିତ ହୋଇଅଛି। ସାମ୍ପ୍ରତିକ ସମୟରେ ଯୋଗର ଆବଶ୍ୟକତାକୁ ନେଇ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଧାମ ପୁରୀ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବଦତ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିରୋଗ ଶରୀର ଓ ସୁସ୍ଥ ମାନସିକତା ଲାଗି ଛାତ୍ର ଜୀବନରେ ନିୟମିତ ଯୋଗାଭ୍ୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ସୁପିରିୟର ସିଷ୍ଟର ମେରିରୋଜ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସମସ୍ତ ବ୍ୟକ୍ତି ଯୋଗକୁ ନିଜର ଦୈନନ୍ଦିନ ଜୀବନର ଏକ ଅଙ୍ଗ ଭାବେ ଗ୍ରହଣ କରିବାକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ ଶୃଙ୍ଖଳିତ ଛାତ୍ର ଜୀବନ ପାଇଁ ଯୋଗର ବିଦ୍ୟାଳୟମାନଙ୍କରେ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଇନର ହ୍ୱିଲର ସଦସ୍ୟା ଶ୍ରୀମତୀ ନିରୁପମା ଷଡ଼ଙ୍ଗୀ ଉତ୍ସବରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଯୋଗ ଉତ୍ସବକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ଯୋଗାସନ ପରିବେଷଣ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଡାକ୍ତର ନିଖିଲ କୁମାର ଦଳାଇ। ମୋର ପୁଅ ଏଠି ପଢ଼ୁଛି କ୍ଲାସ୍ 9ରେ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇ ସ୍କୁଲରେ। ପାର୍ଥ ପ୍ରତ୍ୟୁଷ ଦଳାଇର ଫାଦର। ଭାବେ ଜଡ଼ିତ। ଯୋଗ ହେଉଛି ମିଶାଣ, ଅଙ୍କରେ ମିଶାଣ, ଶାସ୍ତ୍ରୀୟରେ କିଛି ମିଶେଇବା ବା ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଳେଇବା ଏବଂ ଆମର ସାମାଜିକ ପରମ୍ପରାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଗ ହେଉଛି ଗୋଟେ ସୂତ୍ର। ୱିଦାଉଟ୍ ସୂତ୍ର, ୱିଦାଉଟ୍ ଫର୍ମୁଲା, ନୋ ଆଚିଭମେଣ୍ଟ। ତେଣୁ ଯୋଗ ନିହାତି ଦରକାର। ଛୋଟ ପିଲାଠାରୁ ନେଇକରି ବୁଢ଼ା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଗ ହିଁ ଯୋଗ। ଆମେ ଏ ଧାରଣା ଆଗରୁ ନଥିଲା, ଏବେ ଆମେ ଯୋଗ କହୁଛେ। ଯୋଗ ମୂଳରୁ ଅଛି ଏବଂ ଭବିଷ୍ୟତକୁ ବି ରହିବ। ତେଣୁ ବିନା ଯୋଗରେ କିଛି ହେଇପାରିବନି। ପାଠ ଯଦି ପିଲାର ପାଠ ପଢ଼ିବା ଦରକାର, ତା'ର ସ୍ୱାସ୍ଥ୍ୟ ରହିବା ଦରକାର ଏବଂ ମାନସିକ ସ୍ଥିରତା ରହିବା ଦରକାର, ଆଧ୍ୟାତ୍ମିକତା ଚେତନା ଥିବା ଦରକାର, ଯେଉଁଟାକି ଯୋଗ ହିଁ ଦିଏ। ଆଉ କୌଣସି ଏକ୍ସରସାଇଜ ଦେବନି, କୌଣସି ଶାସ୍ତ୍ର ଦେବନି। ତେଣୁ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ଆଧ୍ୟାତ୍ମିକତା ଜାଗ୍ରତ ପାଇଁ ଯୋଗ ହିଁ ମୁଖ୍ୟ। ଯୋଗ ବିନା କିଛି ନାହିଁ।
ପରିଚୟ, ମୁଁ ସୁଚେତା ମିଶ୍ର। ମୁଁ କନଭେଣ୍ଟ ସ୍କୁଲ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲରେ ଶିକ୍ଷକତା କରେ। ନାଇଁ, ଆପଣ ଠିକ୍ କଥା କହିଲେ। ଆଜିକାଲି ପିଲାମାନଙ୍କ ପାଖରେ ସମୟ ନାହିଁ। ପାଠ ପଢ଼ିବେ, ଟ୍ୟୁସନ୍ ଯିବେ, ଆଉ ବାକି ସମୟରେ ସେମାନେ ମୋବାଇଲ ଧରିକି ବସିଲେ। ସେଇ ଭିତରୁ ଆମେ ତାଙ୍କୁ ବାହାର କରିବୁ ବୋଲି ଯୋଗଟାକୁ ଆମ ସ୍କୁଲରେ ଆମର ଯୋଗ ଅଛି, ପିଲାମାନେ ଯୋଗ ଶିଖନ୍ତି। ବୋଧହୁଏ ଆମ ସ୍କୁଲ ଗୋଟିଏ ସ୍କୁଲ ପୁରୀ ଟାଉନ୍ ଭିତରେ ଯିଏ ପାଠପଢ଼ାକୁ ଯେତିକି ଗୁରୁତ୍ୱ ଦିଏ, ଖେଳକୁ ବି ସେତିକି ଗୁରୁତ୍ୱ ଦିଏ। ଅନ୍ୟାନ୍ୟ ସବୁ ଆକ୍ଟିଭିଟିସ୍ ସବୁ ଅଛି ଆମର କାର୍ଯ୍ୟକ୍ରମ, ସେକୁ ମଧ୍ୟ ଗୁରୁତ୍ୱର ସହିତ ଆମେ କରିଥାଉ। ଆମର ଯୋଗ କ୍ଲାସ୍ ଅଛି, ପିଲାମାନେ ଯୋଗ ନିରବଧି ଏବଂ ନିୟମିତ ଭାବରେ ଶିଖନ୍ତି। ତେଣୁ ଯୋଗକୁ ସେମାନେ ଘରେ ଅଭ୍ୟାସ କରନ୍ତି। ତେଣୁ ଆମର ଯୋଗ ପାଇଁ ବି ପରୀକ୍ଷା ହୁଏ, ସେ ପାଇଁ ମାର୍କ ବି ଦିଆଯାଏ। ମାର୍କ ତ ନୁହଁ, ଆମେ ଗ୍ରେଡ଼୍ ଦେଉ। ତେଣୁ ସେଥିପାଇଁ ପିଲାମାନେ ସଚେତନ ଯେ ଭଲ ଗ୍ରେଡ଼୍ ପାଇବେ, ସେଥିପାଇଁ ସେମାନେ ଯୋଗ ଶିଖନ୍ତି, ଘରେ ଯାଇ ଅଭ୍ୟାସ କରନ୍ତି। ଆମେ ଭାବୁ ଯଦି ଗୋଟିଏ ପିଲାକୁ ଆମେ ସଚେତନ କରିକି ଛାଡ଼ିଲୁ, ସେ ପରିବାରର ଆଉ 5-6 ଜଣଙ୍କୁ ମଧ୍ୟ ସେ ସଚେତନ କରିପାରିବ। କାରଣ ଯୋଗର ବହୁତ ଆବଶ୍ୟକତା ରହିଛି। ଆଜିକାଲି ଯେଉଁଭଳି ଭାବରେ ଡାକ୍ତର ଆଉ ମେଡ଼ିସିନ ଆଉ ଆମେ ହସ୍ପିଟାଲ ଦୌଡ଼ି ଦୌଡ଼ି ହଇରାଣ ହେଲୁଣି, ଆମର 90 ଭାଗ ରୋଗ ଭଲ ହେଇପାରିବ ଯୋଗ ଦ୍ୱାରା। ସେଇ ସଚେତନତାକୁ ସୃଷ୍ଟି କରିବା ପାଇଁ ଆମେ ଏଇଟିକୁ ଆଜି ଆୟୋଜନ କରିଛୁ, ଯଦ୍ୱାରା
ଆଜିକା ଦିନରେ ଜନ୍ମ ହେଲା ପିଲା ମୋବାଇଲ ନ ଶୁଣିଲେ ତାର କାନ୍ଦ ବନ୍ଦ ହେଉନି, ତ ଯୋଗ କିଭଳି ସେମାନେ ଗ୍ରହଣ କରିବେ?
ସେଥିପାଇଁ ଅଭିଭାବକ ଏବଂ ଆମର ଘରେ ଯେଉଁମାନେ ଅଛନ୍ତି ବୟସ୍କ ବ୍ୟକ୍ତି, ସେଟା ସଚେତନ କରିବା ଉଚିତ। ଆଜିକାଲି ମାଆମାନେ ଗୋଟେ ଭୁଲ କାମ କରୁଛନ୍ତି, ପିଲାକୁ ଖୁଆଇବା ପାଇଁ ତା ହାତରେ ଫୋନ୍ ଧରେଇ ଦେଉଛନ୍ତି, ପାଟିରେ ପୁରେଇ ଦେଉଛନ୍ତି। କିନ୍ତୁ ସେଇଟା କରିବା ଉଚିତ ନୁହେଁ। ଡାକ୍ତରମାନେ ମନା କରୁଛନ୍ତି, ବାରମ୍ବାର ଫୋନ୍ ଦେଖିବା ଦ୍ୱାରା ଛୋଟ ପିଲାମାନଙ୍କର ଆଖିର ପାଣିଟା ଯେଉଁ ଅଛି ସେଇଟା ଶୁଖିଯାଉଛି। ତେଣୁ ଆଖିର ଏକ୍ସରସାଇଜ ପାଇଁ ବି ଯୋଗ ଦରକାର। ତେଣୁ ନିହାତି ଭାବରେ ଆପଣମାନଙ୍କ ଦ୍ୱାରା ମୁଁ କହୁଛି, ଆପଣମାନେ ଏହାକୁ ଜଣାନ୍ତୁ ଏବଂ ପରିବାରର ଲୋକମାନେ, ଅଭିଭାବକମାନେ, ପୁରୀ ଅଧିବାସୀମାନେ ସମସ୍ତେ ଜାଣନ୍ତୁ ଯେ ଯୋଗର ଆବଶ୍ୟକତା ବହୁତ ଅଛି ଏବଂ ଆମେ ସମସ୍ତେ ଯୋଗକୁ ଆପଣେଇବା ଏବଂ ସେଇଟା ପିଲାମାନଙ୍କୁ ପିଲାଦିନରୁ ଶିଖେଇବା। ସେମାନେ ବିଶୃଙ୍ଖଳିତ ହେବେନି, ସେମାନେ ଶୃଙ୍ଖଳିତ ହେବେ, ତାଙ୍କର ଏକାଗ୍ରତା ବଢ଼ିବ।